ସୁପ୍ରଭାତ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ଓଡ଼ିଆ ଭାଷା ସୋପାନ ବହିର ପାଠ 33 ପଢ଼ିବା। ଆଚ୍ଛା ପିଲାମାନେ, ତମେ ସମସ୍ତେ ପାଠ 33 ବାହାର କର। ବାହାର କଲ ପାଠ 33, 53 ପୃଷ୍ଠା ସମସ୍ତେ ବାହାର କର। ଆଜି ଆମେ ପଢ଼ିବା ନ୍ୟଞ୍ଜଞ୍ଜ ଆଉ ନ୍ୟଞ୍ଝଞ୍ଜ। ମୁଁ ପଢ଼ୁଛି, ତମେ ସମସ୍ତେ ଦେଖ। ନ୍ୟର ହଲନ୍ତ ଯୁକ୍ତ ଜର ହଲନ୍ତ ଯୁକ୍ତ ଅ ସମାନ ନ୍ୟଞ୍ଝଞ୍ଝ। ନ୍ୟର ହଲନ୍ତ ଯୁକ୍ତ ଝର ହଲନ୍ତ ଯୁକ୍ତ ଅ ସମାନ ନ୍ୟଞ୍ଝଞ୍ଝ। ଇଞ୍ଜିନ୍, ପିଞ୍ଜରା, ପଞ୍ଝା, ଖଞ୍ଜ, ସଞ୍ଜ, ଝାଞ୍ଜ, ଖଞ୍ଜା, ମଞ୍ଜା, ରଞ୍ଜା, ଗଞ୍ଜି, ପାଞ୍ଜି, ମଞ୍ଜି, ଭଞ୍ଜନ, ଅଞ୍ଜନ, ଅଞ୍ଜନା, କରଞ୍ଜ, ପଞ୍ଜରା, ସଞ୍ଜୁଆ। ବେଳ ବୁଡ଼ିଲା, ସଞ୍ଜ ହେଲା। ଆକାଶରେ ତାରାମାନେ ମିଞ୍ଜି ମିଞ୍ଜି ଦେଖାଗଲେ। ଅଞ୍ଜଳି କରଞ୍ଜ ତେଲ ଦେଇ ଦୀପ ଲଗାଇଲା। ତାପରେ ସଞ୍ଜୁ ଓ ମଞ୍ଜୁ ପାଞ୍ଜି ପଢ଼ି ବସିଲେ। ଆଚ୍ଛା ପିଲାମାନେ, ତମେ ଆକୁ ପଢ଼ା ଅଭ୍ୟାସ କରିବ, ଘରେ ମଧ୍ୟ ତାକୁ ଲେଖିବ। ଏ ଯୁକ୍ତାକ୍ଷର ବିଶ୍ଳେଷଣ ମଧ୍ୟ ବାରମ୍ବାର କରିବ। ଯେତେବେଳେ ବହି ପଢ଼ିବ, ସେତେବେଳେ ଯେଉଁଠି ପୂର୍ଣ୍ଣଚ୍ଛେଦ ଅଛି ସେଠି ଟିକେ ରହିବ। ପୂର୍ଣ୍ଣଚ୍ଛେଦ କେଉଁଠି ଜାଣିଛ? ଏଇ ବାକ୍ୟ ସରିଲା ପରେ ଏ ଯେଉଁ ଗାର ଦିଆହେଇଛି, ତାକୁ ପୂର୍ଣ୍ଣଚ୍ଛେଦ ବୋଲି କୁହାଯାଉଛି। ଆଚ୍ଛା ପିଲାମାନେ, କହିଲ ଦେଖି, ଅଞ୍ଜଳି କେଉଁ ତେଲ ଦେଇ ଦୀପ ଲଗାଇଲା? କରଞ୍ଜ ତେଲ ଦେଇ ଦୀପ ଲଗାଇଲା। କିଏ କିଏ ପାଞ୍ଜି ପଢ଼ି ବସିଲେ? ସଞ୍ଜୁ ଓ ମଞ୍ଜୁ ପାଞ୍ଜି ପଢ଼ି ବସିଲେ। ଆକାଶରେ ତାରାମାନେ କେତେବେଳେ ଦେଖାଯାଆନ୍ତି? ସଞ୍ଜ ହେଲେ ଆକାଶରେ ତାରାମାନେ ମିଞ୍ଜି ମିଞ୍ଜି ହୋଇ ଦେଖାଯାଆନ୍ତି। ପିଲାମାନେ, ତମେ ରେଳଗାଡ଼ିର ଇଞ୍ଜିନ୍ ଦେଖିଛ? ରେଳଗାଡ଼ି ଯେଉଁ ଚାଲେ, ତା ଯେତେବେଳେ ଆଗରେ ଇଞ୍ଜିନ୍ ଥାଏ। ପିଞ୍ଜରା ଦେଖିଛ? ପିଞ୍ଜରାରେ ଶୁଆ ରହିଥାଏ, ଶାରୀ ରଖନ୍ତି, ପିଞ୍ଜରା ଦେଖିଛ? ପଞ୍ଝା ଦେଖିଛ? ବିଲେଇର ପଞ୍ଝା ଅଛି, ବାଘର ପଞ୍ଝା ଅଛି। ଏଥର ମୁଁ ତୁମକୁ କିଛି ପ୍ରଶ୍ନ ଶୈଳୀ ବୁଝାଇ ଦେଉଛି। ଆଚ୍ଛା, ତୁମର ଥିବ ଉଦାହରଣ ଦେଖି ଖାଲି ଘର ପୂରଣ କର। ନ୍ୟର ହଲନ୍ତ ଯୁକ୍ତ ଜର ହଲନ୍ତ ଯୁକ୍ତ ଅ ସମାନ ନ୍ୟଞ୍ଜଞ୍ଝ। ଏମିତି ଥିବ ନ୍ୟର ହଲନ୍ତ ଯୁକ୍ତ ଜର ହଲନ୍ତ ଯୁକ୍ତ ଡ୍ୟାସ୍ ସମାନ ନ୍ୟଞ୍ଜଞ୍ଝ। ତୁମେ ଖାଲି ଘରେ କ'ଣ ଲେଖିବ? ଅ ଲେଖିବ। ଡ୍ୟାସ୍ ଯୁକ୍ତ ଝର ହଲନ୍ତ ଯୁକ୍ତ ଅ ସମାନ ନ୍ୟଞ୍ଝଞ୍ଝ। ଖାଲି ଘରେ କ'ଣ ଲେଖିବ? ଝର ହଲନ୍ତ ଲେଖିବ। ନ୍ୟର ହଲନ୍ତ ଯୁକ୍ତ ଝର ହଲନ୍ତ ଯୁକ୍ତ ଅ ସମାନ ଡ୍ୟାସ୍, ସେଠି କ'ଣ ଲେଖିବ ଖାଲି ଘରେ? ନ୍ୟଞ୍ଝଞ୍ଝ। ଏମିତି ତୁମେ ତାକୁ ସବୁ ଯୁକ୍ତାକ୍ଷରକୁ ବିଶ୍ଳେଷଣ, ଖାଲି ଘର ଶୂନ୍ୟ ସ୍ଥାନ ପୂରଣ କରିଦେଇଥିବ, ତୁମେ ତାକୁ କରିବ। ଅସଜଡ଼ାକୁ ସଜେଇ ଲେଖିବା। ପଡ଼ିଥିବ ପି ରାଞ୍ଜ, ତୁମେ କ'ଣ କରିବ? ପିଞ୍ଜରା। ପଡ଼ିଥିବ ଭ ନଞ୍ଜ, ତୁମେ ଲେଖିବ କ'ଣ? ଭଞ୍ଜନ। ଠିକ୍ ସେମିତି ଭୁଲ ଥିଲେ ଠିକ୍ କରିବ। ଅଛି ସଞ୍ଜୁଆ, ବ୍ୟଞ୍ଜନରେ ଦୀର୍ଘଉକାର, ତୁମେ ଏଠି କ'ଣ କରିବ? ହ୍ରସ୍ୱଉକାର ଦେବ। ଅଛି ସଞ୍ଜ, ତାଲବେଶ ଅଛି, ତୁମେ ସଞ୍ଜଟାକୁ ସେଠି ଠିକ୍ କଲେ କ'ଣ କରିବ? ଦନ୍ତେଶ କରିବ। ଏଥର ତୁମେ ବୁଝିପାରିଲ। ଏଥର ସେଇ ଅନୁସାରେ ମୁଁ ତୁମକୁ କିଛି ଘର ପାଠ ଦେଉଛି, ତୁମେ ଖାତାରେ ଟିପି ନେବ। 1 ନମ୍ବର ଅଛି ଉଦାହରଣ ଦେଖି ଖାଲି ଘର ପୂରଣ କର। ତୁମେ ଆକୁ ସବୁ ଖାଲି ଘର ପୂରଣ କରିବ। 2 ନମ୍ବର ଅଛି ସଜାଇ ଲେଖ। 3 ନମ୍ବର ଠିକ୍ କରି ଲେଖ। ଆକୁ ସବୁ କରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।